ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଅନ୍ତର୍ଗତ ଭେଟେଶ୍ୱର ଓ ସାହାସପୁର ଗ୍ରାମରେ ପ୍ରୟତନ ଓ ଏଚ୍ଡିଏଫ୍ସି ବ୍ୟାଙ୍କ ଆନୁକୂଲ୍ୟରେ ଏକ ଦିନିକିଆ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପ୍ରୟତନ ସଂସ୍ଥାର କର୍ମକର୍ତ୍ତା ସରୋଜ କୁମାର ରାଉତ, ଅର୍ଚିତ ଦେବନାଥ, କମ୍ୟୁନିଟି ଅର୍ଗାନାଇଜର ନମ୍ରତା ରାଣୀ ସାହୁ, ବର୍ଷାରାଣୀ ରାଉଲ ଯୋଗ ଦେଇଥିଲେ। ପ୍ରଥମେ ସାହସପୁର ଗ୍ରାମର ଗ୍ରାମ୍ୟ ଉନ୍ନୟନ କମିଟିର ସଦସ୍ୟ ସଦସ୍ୟା ଯୋଗଦେଇ ଘରକୁ ଘର ବୁଲି ସ୍ୱାସ୍ଥ୍ୟ ସମ୍ପର୍କରେ ଆଲୋଚନା କରି ଶିବିରରେ ଲୋକଙ୍କର ରକ୍ତଚାପ ମାପିବା ସହ ଜ୍ୱର, ଥଣ୍ଡା, କାଶ, ଝାଡ଼ା, ବାନ୍ତି, ଗ୍ୟାସ୍ ଆଦି ରୋଗ ଭଲ ହେବା ପାଇଁ ଔଷଧ ବିତରଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରାୟ 350 ଲୋକ ଅଂଶଗ୍ରହଣ କରିଥିଲେ। ସେହିପରି ଭେଟେଶ୍ୱର ଗ୍ରାମରେ ବାବା ଭେଟିନାଥ ମନ୍ଦିର ପ୍ରାଙ୍ଗଣରେ ଦିନ 10 ଘଟିକାଠାରୁ ଅପରାହ୍ନ 1 ଘଟିକା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରରେ ପ୍ରାୟ 500ରୁ ଉର୍ଦ୍ଧ୍ୱ ଲୋକ ଭାଗ ନେଇଥିଲେ ଓ ନିଜ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ। ସମସ୍ତଙ୍କ ରକ୍ତଚାପ ମାପିବା ସହ ଜ୍ୱର, ଥଣ୍ଡା, କାଶ, ଝାଡ଼ା, ବାନ୍ତି, ଗ୍ୟାସ୍ ଆଦି ରୋଗ ଭଲ ହେବା ପାଇଁ ଔଷଧ ବିତରଣ କରିଥିଲେ। ସ୍ୱାସ୍ଥ୍ୟ ବିଭାଗର ଅଭିଜ୍ଞ ଡାକ୍ତର ମାନସ କୁମାର ଦୀକ୍ଷିତ, ଫାର୍ମାସିଷ୍ଟ ସଚିନ ମନୋହର, ନର୍ସ ପ୍ରଗତି ବାସନ୍ତୀ ଯୋଗ ଦେଇଥିଲେ। ଦୁଇ ଗ୍ରାମର ସ୍ୱାସ୍ଥ୍ୟ ଶିବିରରେ ସମସ୍ତ ଗ୍ରାମ୍ୟ ଉନ୍ନୟନ କମିଟିର ସଦସ୍ୟ ସଦସ୍ୟା ସମ୍ପୂର୍ଣ୍ଣ ସହଯୋଗ କରି ସଫଳ କରିଥିଲେ। ଶେଷରେ ଉଭୟ ଗ୍ରାମବାସୀମାନେ ନିଜ ଗାଁରେ ସ୍ୱାସ୍ଥ୍ୟ ସୁବିଧା ପାଇଥିବାରୁ ପ୍ରୟତନ ସଂସ୍ଥା ଓ ଏଚ୍ଡିଏଫ୍ସି ବ୍ୟାଙ୍କ କର୍ମଚାରୀଙ୍କୁ ଧନ୍ୟବାଦ ଜଣାଇଥିଲେ। ବାଣପୁରରୁ ପ୍ରବୋଧ ବିଶ୍ୱାଳଙ୍କ ରିପୋର୍ଟ, ଏମ୍ଏସ୍ ନ୍ୟୁଜ୍।
ଏଟା ଭିତରେ ଅଛି। ଭାତ ଖାଇ ଗୋଟେ ଖାଇବେ। ଏଟା ଖାଲି ପେଟରେ ସକାଳୁ ଖାଇବେ। ହଁ, ଏଇଟା ଖାଲି ପେଟରେ ସକାଳୁ ଖାଇବେ, ଅଲଗା ଧରନ୍ତୁ ଏଇଟା। ଏଇଟା ରାତିରେ ଖାଲି ପେଟରେ ଖାଇବେ, ଥଣ୍ଡା ମେଡିସିନ, ଥଣ୍ଡାଟା ଛୋଟଟା। ଏଇଟା ଚାଲୁନି ବା। ଏଇଟା ମୋ ମୋଟା ଅକ୍ଷରଟା ଯେ ଲିଭିଯିବ। ମତେ ତ ବତେଇ ଦେଲି ନା। ଏଇଟା ଖାଇ ଖାଇଏ, ଏଇ ଡବାରେ ଯୋଉଟା ରହିବ, ଖାଇ ଖାଇଏ ଦିଅନ୍ତୁ।